ଡକ୍ଟର କହିଲା ଯେ ସର୍ଜରୀ ଲାଗ୍ବା ବେଲା। ପରେ ନି ପାରୁ ଆମେ, ସେତ୍କି ପଇସା ପତର୍ ତ ନାଇନ, ଗରିବ୍ ଲୋକ୍।
ଆଉ କେଇଟା ଦିନ ପରେ ପଡ଼ିଥାନ୍ତା ହାତଗଣ୍ଠି, ଘରେ ବାଜିଥାନ୍ତା ସାହାନାଇ, ଘରକୁ ଆସିଥାନ୍ତା ନୂଆ ବୋହୂ। ହେଲେ ଏଇ ହସ ଖୁସିର ଦିନରେ ଲାଗିଗଲା କାହାର ନଜର। ନିମିଷକରେ ସବୁ ସ୍ୱପ୍ନ ହୋଇଗଲା ଚୁରମାର। ବର ହୋଇଯିବା ପୂର୍ବରୁ ଛିଡ଼ିଗଲା ବରର ଗୋଡ଼, ଯାହାକୁ ଦେଖି ସହିପାରୁନାହାନ୍ତି ଏବେ ପରିବାର ଲୋକେ। ପୁଅର ଅବସ୍ଥା ଦେଖି ଭୋ ଭୋ ହୋଇ କାନ୍ଦି ପକାଉଛନ୍ତି। ଘରର ଏକମାତ୍ର ରୋଜଗାରିଆ ପୁଅ ବାହାଘର ପାଇଁ ଟଙ୍କା ରୋଜଗାର କରିବାକୁ ମୁମ୍ବାଇ ଦାଦନ ଖଟିବାକୁ ଯାଇଥିଲେ। ହେଲେ ବିଧାତାର ବିଧାନ କିଛି ଅଲଗା ଥିଲା। ଟଙ୍କା ରୋଜଗାର କରିବାକୁ ଯାଇ ସବୁଦିନ ପାଇଁ ପଙ୍ଗୁ ହୋଇଗଲା ପୁଅ। ଦୀର୍ଘ 4 ବର୍ଷ ହେବ ଏହିଭଳି ଖଟରେ ପଡ଼ି ରହିଛି ପୁଅ। ନା ଉଠି ପାରୁଛି, ନା ନିଜେ ଖାଇ ବସି ପାରୁଛି। ମା ହାତରେ ଖୁଆଇଦେଲେ ହିଁ ପେଟକୁ ଯାଉଛି ଦାନା। ସୁସ୍ଥ ସବଳ ଥିବା ପୁଅ ଋତୁରାଜ ଏବେ ଅକ୍ଷମ ପାଲଟି ଯାଇଛି, ଯାହାକୁ ଦେଖି ପରିବାର ଲୋକ ବି ଧୈର୍ଯ୍ୟହରା ହୋଇଛନ୍ତି।
ଏଇଟା ଆଜ୍ଞା 4 ବର୍ଷ ହେଇଗଲା। ଆମର୍ ଇନର ହସ୍ପିଟାଲ୍ ଦେଖା ଦୁଖି କଲୁ ତ କିଛି ଡକ୍ଟର୍ମାନେ କହୁଛନ୍ ଯେ ସର୍ଜରୀ ଲାଗ୍ବା ବୋଲିକରି କହୁଛନ୍। ତ ଆମର୍ ପାଖେ କୁଲି ମଜୁରିଆ ଲୋକ୍ ଆଜ୍ଞା, ଆମେ ତ ପଇସା ପତର୍ କେନ ରହେନ ହେତ୍କି ପଇସା ଆଣିପାରମୁ ଲକ୍ଷ ଲକ୍ଷ ଟଙ୍କା। ତ କିଛି ସରକାରରୁ କିଛି ସୁବିଧା ମିଳିଲେ, କିଛି ସାହାଯ୍ୟ କରବେ ବେଲେ ଭଲ୍ ହେଇପାରବା ବୋଲିକରି ମୋର୍ ଭାଇକେ। ପରିବାର ଏମିତି ଚଲୁଛୁଁ ଆଜ୍ଞା ଏମିତି।
ମୁମ୍ବାଇରେ କାମ କରୁଥିବା ବେଳେ ହଠାତ୍ ଋତୁରାଜ ଜ୍ୱରରେ ପୀଡ଼ିତ ହେଲେ। ଆଉ ଡାକ୍ତର ଦେଖାଇବା ପରେ ସ୍ୱାସ୍ଥ୍ୟର ଅବନତି ନିମନ୍ତେ ନିକଟସ୍ଥ କ୍ଲିନିକକୁ ଯାଇ ଗୋଟିଏ ଇଞ୍ଜେକ୍ସନ ନେବା ପରେ ତାଙ୍କ ଗୋଡ଼ରୁ ମାଂସ ଝରି ପଡ଼ିଥିଲା। ଏହାପରେ ସେ ଅନେକ ଡାକ୍ତରଙ୍କୁ ମଧ୍ୟ ଦେଖାଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଶେଷରେ ମୁମ୍ବାଇରୁ ଗାଁକୁ ଫେରି ଶଯ୍ୟାଶାୟୀ ହୋଇ ଏବେ ପଡ଼ି ରହିଛନ୍ତି। ଆଉ ଏପରି ଏକ ଦୁଃଖଦ ଘଟଣା ଘଟିଛି କୋକସରା ବ୍ଲକ ସାନପୋଡ଼ାଗୁଡ଼ା ଗ୍ରାମର ଋତୁରାଜ ଜୁଏଡ଼ାଙ୍କ ଜୀବନରେ।
ମୁଇଁ କାମ୍ କର୍ବାର୍ ଲାଗି ଯାଇଥିଲି ମୁମ୍ବାଇ। ପରେ ହେନ କ୍ଲିନିକ୍ ଜର୍ ହେଲାକେ କ୍ଲିନିକ୍ ଗୋଟେ ଦେଖାଲି। ପରେ ଇଞ୍ଜେକ୍ସନ୍ ଦିଆହେଲା ହେନ। ପରେ ଇନଫେକ୍ସନ୍ ହେଇକରି ଚାମଡ଼ା ଇଏ ହେଇଗଲା। ପରେ ସେନରୁ ହସ୍ପିଟାଲ୍ ନେଲେ। ହସ୍ପିଟାଲ୍ ନେଲାକେ ଆସି ନି ପାର୍ଲି ମୁଇଁ ସେନ। ପରେ ଘରେ ଘରର୍ ଲୋକ୍ ଆନିଗଲେ। ପରେ ଆନିକରି ଭବାନୀପାଟଣାନେ ଏନେ ହେନ ଦେଖାଲେ। ଡକ୍ଟର କହିଲା ଯେ ସର୍ଜରୀ ଲାଗ୍ବା ବେଲା। ପରେ ନି ପାରୁ ଆମେ, ସେତ୍କି ପଇସା ପତର୍ ତ ନାଇନ, ଗରିବ୍ ଲୋକ୍। ପରେ ସେନରୁ ଆନିକରି ଏବେ ଇନ ଅଛୁଁ ଆର୍ ସରକାରୀ କିଛି ଗୋଟେ ସାହାଯ୍ୟ ମିଲୁ ଆର୍।
ପୁରୁଷୋତ୍ତମ ଜୁଏଡ଼ଙ୍କ ସାନ ପୁଅ ହେଉଛନ୍ତି 26 ବର୍ଷୀୟ ଋତୁରାଜ। ସୁସ୍ଥ ସବଳ ଥିଲେ, ରୋଜଗାର ବି କରୁଥିଲେ। ତେବେ ଗତ 2019 ମସିହାରେ ତାଙ୍କର ବିବାହ ଠିକ୍ ହେବା ପରେ ଅର୍ଥର ଆବଶ୍ୟକତା ପଡ଼ିଲା। ସେଥିପାଇଁ ସାଙ୍ଗମାନଙ୍କ ସହିତ ସୁଦୂର ମୁମ୍ବାଇ ସହରକୁ ଯାଇ ଦାଦନ ଖଟିବାକୁ ଯାଇଥିଲେ। ଆଶା ଥିଲା ସେଠାରେ କାମ କରି ଭଲ ରୋଜଗାର କରି ଘରକୁ ଫେରିଲେ ବିବାହ କରିଥାନ୍ତେ। ହେଲେ ସେସବୁ କିନ୍ତୁ ଓଲଟପାଲଟ ହୋଇଗଲା। କାମ କରୁଥିବା ସମୟରେ ଦିନେ ଋତୁରାଜଙ୍କ ଦେହ ଅସୁସ୍ଥ ହେଲା। ସେଥିପାଇଁ ସେ ନିକଟସ୍ଥ କ୍ଲିନିକକୁ ଯାଇ ଦେଖାଇବା ପରେ ଏକ ଇଞ୍ଜେକ୍ସନ ଦେଇଥିଲେ। ଏହାପରେ ଜଙ୍ଘରୁ ପାଦ ପର୍ଯ୍ୟନ୍ତ ମାଂସ କଳା ପଡ଼ିଯାଇ ଦିନକ ପରେ ଗୋଡ଼ରୁ ମାଂସ ଝରିଗଲା। ପରିବାର ଲୋକେ ସେଠାକୁ ଯାଇ ଋତୁରାଜଙ୍କ ଚିକିତ୍ସା ବ୍ୟବସ୍ଥା କଲେ, ହେଲେ କୌଣସି ବି ସଫଳ ହେଲାନି। ଗାଁକୁ ଫେରି ଅନେକ ଡାକ୍ତରଖାନାରେ ଚିକିତ୍ସା ପାଇଁ ନେଇଛନ୍ତି, ହେଲେ ସବୁଥିରେ ଅସଫଳ ହୋଇଛନ୍ତି ଋତୁରାଜ। ତେବେ ଭବାନୀପାଟଣା ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରମାନେ ଋତୁରାଜଙ୍କ ଗୋଡ଼କୁ ସର୍ଜରୀ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହାପରେ ସେମାନଙ୍କୁ ଦୁଃଖ ଦ୍ୱିଗୁଣିତ ହୋଇଗଲା, କାହିଁକିନା ଏହି ଗରିବ ପରିବାର ଓଳିଏ ଖାଇଲେ ତିନି ଓଳି ଉପାସ ରହିବାକୁ ପଡୁଛି। ଏମିତିରେ ଏତେ ବଡ଼ ଚିକିତ୍ସା କରିବା ତାଙ୍କ ପକ୍ଷେ ଏବେ ସମ୍ଭବ ନୁହେଁ। ଯାହାଫଳରେ ଋତୁରାଜଙ୍କ ଗୋଡ଼ର ସର୍ଜରୀ ହୋଇନପାରି ଭେଣ୍ଡିଆ ପୁଅ ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ହେବ ଖଟିଆରେ ଜୀବନ ବିତାଇ ଆସୁଛି। ଏବେ ଚିକିତ୍ସା ନିମନ୍ତେ କେବଳ ଏକମାତ୍ର ସରକାରୀ ସହାୟତା ଭରସା ରହିଛି। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି।
ବାହାରେ ତାକେ ବମ୍ବେରେ ଟିକେ ଜର୍ ହେଲା, ଛୋଟିଆ କ୍ଲିନିକ୍ ଗଲା, ସେଠି ତାକେ ଇଞ୍ଜେକ୍ସନ୍ ଦେଲେ, ଇନଫେକ୍ସନ୍ ହେଲା। ତାପରେ ସେ ବଡ଼ ହସ୍ପିଟାଲ୍ ଗଲା, ସେଇଠୁ 2 ବର୍ଷ ହେଲା। ତାପରେ ଘରର ଲୋକ ଯାଇକରି ଆଣିଲେ, ଭବାନୀପାଟଣା ହସ୍ପିଟାଲରେ ବି 2 ବର୍ଷ ରହିଲା। ତାର କିଛି ସର୍ଜରୀ କଲେ ହେବା ବୋଲିକରି କହିଲେ।
ଏମାନେ ହେଉଛନ୍ ଗରିବ ଲୋକ, ଏମାନଙ୍କ ପାଖେ ପଇସା ପତ୍ର ବି କିଛି ନାଇଁନ। ତ ଦୀର୍ଘ 4 ବର୍ଷ ହେଲା ଏନ୍ତା ଖଟିଆରେ ପଡ଼ିଛି। ଏମାନେ ତାକେ ଦେଖି ନି ପାରବାର୍, ଘରେ କିଛି କାମ ଧନ୍ଦା କରି ନି ପାରବାର୍। ତ ମୁଁ ଅନୁରୋଧ କରୁଛେ ମାନ୍ୟବର ସରକାରକେ, ୟାର ଏଇ ପରିବାର ଉପରେ, ଏଇ ଋତୁରାଜ ଉପରେ ଯଦି କିଛି ଟ୍ରିଟମେଣ୍ଟ ନେଇକରି ତାର ସ୍ୱାସ୍ଥ୍ୟ ସଙ୍କଟ ଦୂର କରିବେ ବେଲେ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରମୁ ଆରୁ ସମସ୍ତେ ଆମେ ଖୁସି ହେମୁ ବୋଲି ଅନୁଭବ।
ଗାଁ ଲୋକ ବି ଋତୁରାଜଙ୍କ ପ୍ରତି ସରକାର ଦୃଷ୍ଟି ଦେଇ ସହାୟତା ଯୋଗାଇ ଦେଲେ ଚିକିତ୍ସିତ ହୋଇ ତାଙ୍କ ପୂର୍ବ ସ୍ଥିତିକୁ ଫେରିପାରନ୍ତେ ବୋଲି ଆଶା ବାନ୍ଧିଛନ୍ତି। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।